ଅଟେ। ମାଟିତଳୁ କଢ଼ାଯିବ ହ୍ୟୁମାନଙ୍କ ଶବ। ଏହା ପଛର କାରଣ କ'ଣ? କ'ଣ ପାଇଁ ମୁଁ ଏକଥା କହୁଛି? ତେବେ ମୁଁ ଆପଣଙ୍କୁ ଜଣେଇ ଦେବା ପାଇଁ ଚାହିଁବି ଯେ ହ୍ୟୁମାନ ସାଗରଙ୍କ ମା ଶେଫାଳି ସୁନା ଗତକାଲି କଟକର ମର୍କତ ନଗର ଥାନାରେ ଗୋଟିଏ ଏତଲା ଦେଇଛନ୍ତି, ଏଫଆଇଆର କରିଛନ୍ତି ଏବଂ ସେ ଏଫଆଇଆରରେ ସେ ଯାହା ଲେଖିଛନ୍ତି ତାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି। ସେ ଏଫଆଇଆରରେ ଲେଖିଛନ୍ତି ଯେ ମୋ ପୁଅକୁ ପଏଜନ ଦିଆଯାଉଥିଲା, ସ୍ଲୋ ପଏଜନ। ଏବଂ ନ୍ୟୁଜ୍ 18 ଓଡ଼ିଆକୁ ସେ ଏଇ ତଥ୍ୟ ବି ଦେବା ପାଇଁ ଚେଷ୍ଟା କରିଛନ୍ତି, ତାଙ୍କର ଯେତେବେଳେ ଦେହ ଖରାପ ହେଉଥିଲା ସେଇ ସମୟରେ ଜଣେ ପ୍ୟାଥୋଲୋଜି ମ୍ୟାନକୁ ଡକାଯାଉଥିଲା, ସେତେବେଳେ ତାଙ୍କୁ ସାଲାଇନ୍ ଆଉ ଇଞ୍ଜେକ୍ସନ ଦିଆଯାଉଥିଲା। ସେ ଜାଣିବା ପାଇଁ ଚାହାନ୍ତି ଯେ ସତରେ ମୋ ପୁଅ ଶରୀରରେ କିଛି ପଏଜନିଂ ଥିଲା ନା ମୋ ପୁଅର ଶରୀର ଅଧିକ ଖରାପ ହୋଇଥିଲା। ଏହାକୁ ନେଇ ଆମେ ଡକ୍ଟର ମାନସ ଚାନ୍ଦଙ୍କ ପାଖକୁ ଯାଇଥିଲୁ, ଯିଏକି ବରିଷ୍ଠ ଆଇନଜୀବୀ। ଏଇ ଏଫଆଇଆର ଆଧାରରେ କ'ଣ କରାଯିବ ତାକୁ ନେଇ ଆମେ ତଥ୍ୟ ସଂଗ୍ରହ କରିବା ପାଇଁ ଚେଷ୍ଟା କରିଥିଲୁ। ତେବେ ଡକ୍ଟର ମାନସ ଚାନ୍ଦ ଏକଥା କହିବା ପାଇଁ ଚେଷ୍ଟା କରିଥିଲେ ଯେ ଏଫଆଇଆର କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିବ। ତଦନ୍ତର ଅଂଶ ବିଶେଷ ପ୍ରଥମେ ପୋଲିସକୁ କଫିନ ମଧ୍ୟରୁ ହ୍ୟୁମାନଙ୍କ ଶବକୁ କାଢ଼ିବା ପାଇଁ ପଡ଼ିବ। ହ୍ୟୁମାନଙ୍କ ଶବର ବୋନ୍ ମେରୋ, ବୋନ୍ ଏବଂ ଭିସରାକୁ ସଂଗ୍ରହ କରିବା ପାଇଁ ପଡ଼ିବ। ବୋନ୍ ମେରୋ ଏବଂ ଭିସରାକୁ ସଂଗ୍ରହ କରି କେମିକାଲ ଭିତରେ ରଖାଯିବ ଏବଂ କେମିକାଲ ଭିତରେ ରଖାଯାଇ କିଛି କେମିକାଲ ଟେଷ୍ଟ କରାଯିବ। ଯଦି ତାଙ୍କ ଶରୀରର ପଏଜନର କିଛି ମାତ୍ରା ଏଇ କେମିକାଲ ଟେଷ୍ଟରୁ ବାହାରିଲା, ତାପରେ ପରବର୍ତ୍ତୀ ତଦନ୍ତ କରାଯିବ। ଯଦି ମାଙ୍କ କଥାକୁ ଆଧାରକୁ ନିଆଯାଏ, ଯଦି ଏଫଆଇଆରକୁ ନେଇ ତଦନ୍ତ ଆଗକୁ ବଢ଼େ, ଯଦି ମୁଖ୍ୟମନ୍ତ୍ରୀ ଏହାକୁ ଏକ ଗୁରୁତ୍ୱପୂର୍ଣ୍ଣ କଥା ବୋଲି କୁହନ୍ତି, ତାହେଲେ ହ୍ୟୁମାନଙ୍କ ଶବକୁ ମାଟି ତଳୁ ବାହାର କରିବା ପାଇଁ ପଡ଼ିପାରେ। କାରଣ ଏଇ ଟେଷ୍ଟ ତାଙ୍କର ମୃତ୍ୟୁ ବେଳେ କରାଯାଇ ନାହିଁ। ତାଙ୍କର ଶବକୁ ପ୍ରଥମେ କଫିନରୁ ବାହାର କରାଯିବ, ତାଙ୍କର ବୋନ୍ ମେରୋ ସଂଗ୍ରହ କରାଯିବ, ମେରୋ ସଂଗ୍ରହ କରାଯିବ, ଭିସରା ସଂଗ୍ରହ କରାଯିବ, ତାକୁ ସାଇଣ୍ଟିଫିକ ସେଣ୍ଟରକୁ ପଠାଯିବ। ଫରେନ୍ସିକ ଟିମ୍ ଏହି କାର୍ଯ୍ୟ କରିବା ଆରମ୍ଭ କରିବେ ଏବଂ ଏହାର ରିପୋର୍ଟ ପ୍ରାୟ 6ରୁ 7 ଦିନ ମଧ୍ୟରେ ଆସିବ ଏବଂ ଦେଖାଯିବ ଯେ ଶରୀରରେ ତାଙ୍କର କୌଣସି ଅଂଶରେ ପଏଜନ ରହିଥିଲା କି। ଯେଉଁ ପଏଜନର କଥା ତାଙ୍କ ମା କହିବା ପାଇଁ ଚେଷ୍ଟା କରୁଛନ୍ତି ସେଥିରେ କେତେ ସତ୍ୟତା ରହିଛି ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଏହାକୁ ନେଇ ଅନେକ ତଥ୍ୟ ସାମ୍ନାକୁ ଆସୁଥିବା ବେଳେ ଏହି କାର୍ଯ୍ୟଟି କେବେ କରାଯିବ ତା ପୋଲିସର ତଦନ୍ତ ଉପରେ ନିର୍ଭର କରିଥାଏ। ଦର୍ଶକ ବନ୍ଧୁ, ଶେଷ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଶେଷ ପ୍ରସଙ୍ଗ ଆପଣମାନଙ୍କ ପାଇଁ, ଦେଶର ଯୁବବର୍ଗ ଏବଂ ସବୁ ବର୍ଗର ଲୋକମାନଙ୍କ ପାଇଁ। ଶେଷ ପ୍ରସଙ୍ଗ ହେଉଛି, ଜଣେ ପୁଅ ଆଉ ଜଣେ ଝିଅ କ'ଣ ଭଲ ବନ୍ଧୁ ହେଇପାରିବେନି କି? କୁଛ କୁଛ ହୋତା ହେ କୁହନ୍ତୁ କିମ୍ବା ମୈନେ ପ୍ୟାର କିଆ କୁହନ୍ତୁ, ଏହି ସମୟରେ ଗୋଟିଏ ଡାଇଲଗକୁ ବାରମ୍ବାର ସିନେମାରେ ଦେଖାଯାଏ ଯେ ଏକ ଲଡ଼କା और ଏକ ଲଡ଼କି କଭି अच्छे दोस्त नहीं बन सकते। ଆଉ ସିନେମାରେ ଏ ପ୍ରକାରର କଥାକୁ ଆଲୋଚନା ବି କରାଯାଇଛି ଯେ ଯଦି କୌଣସି ଗୋଟିଏ ସିନେମାରେ ଗୋଟିଏ ହିରୋ କିମ୍ବା ହିରୋଇନ ଯଦି ବନ୍ଧୁ ଥିବେ, ଯଦି ତାହା ପ୍ରେମ ସମ୍ପର୍କରେ ଆଗକୁ ନ ଯାଇଛି ତାହେଲେ ସିନେମା ସରିନାହିଁ। କିନ୍ତୁ 2021 ପରେ ଯେଉଁ ସବୁ ରିସର୍ଚ୍ଚ କରାଯାଇଛି ସେଇ ରିସର୍ଚ୍ଚରୁ କିଛି ବଡ଼ କଥା ସାମ୍ନାକୁ ଆସିଛି। କ'ଣ ସେ ରିସର୍ଚ୍ଚ? ନ୍ୟୁୟର୍କ ୟୁନିଭର୍ସିଟି ତରଫରୁ ମେଟାକୁ ସାଙ୍ଗରେ ନେଇ ପ୍ରାୟ 180 କୋଟି ଲୋକଙ୍କୁ ନେଇ ଏହି ରିସର୍ଚ୍ଚ କରାଯାଇଛି ଏବଂ ଏହି ରିସର୍ଚ୍ଚରେ ଜଣାପଡ଼ିଛି ଯେଉଁ ସମାଜରେ ପୁଅ ଏବଂ ଝିଅକୁ ସମାନ ପ୍ରକାରର ସୁଯୋଗ ଦିଆଯାଏ ସେହି ସମାଜରେ ପୁଅ ଝିଅଙ୍କର ସମ୍ପର୍କକୁ ସବୁବେଳେ ରୋମାଣ୍ଟିସିଜମ ସହିତ ଯୋଡ଼ାଯାଏ ନାହିଁ। ବିଶ୍ୱରେ ଚାରିଟି ଦେଶ ଏଇଥିରେ ଆଗରେ ରହିଛନ୍ତି। ପ୍ରଥମରେ ରହିଛି ନରୱେ, ତାପରେ ରହିଛି ଯଦି ଆମେ ଦେଖିବା ଡେନମାର୍କ ଏବଂ ତାପରେ ରହିଛି ୟୁଏସଏ। ଯେଉଁ ସମାଜରେ ପୁରୁଷ ଏବଂ ମହିଳାଙ୍କୁ ସମାନ ସୁଯୋଗ ଦିଆଯାଏ ସେହି ସ୍ଥାନରେ ଏ ପ୍ରକାର ଘଟଣା ଘଟେ ନାହିଁ। କିନ୍ତୁ ରୂଢ଼ିବାଦୀ ସମାଜରେ ଆମେ ଏ ପ୍ରକାର ଘଟଣା ଦେଖୁ। ଗୋଟିଏ ଝିଅ ଗୋଟିଏ ପୁଅ ସହିତ ଯଦି କଥା ହେଉଛି ତାହେଲେ ହଠାତ୍ କନସିୟସ୍ ହେଇଯାଏ, ତାକୁ ଡର ଥାଏ ଯେ ଦୂରରୁ ଦେଖୁଥିବା ଲୋକଟି ଏହାକୁ ପ୍ରେମ ସମ୍ପର୍କ ଭାବିବ କି, ଏବଂ ଏ କଥାକୁ ପ୍ରମାଣିତ କରେ ତାକୁ ବାରମ୍ବାର କହିବା ପାଇଁ ପଡ଼େ ଯେ we are just friends, ଆମେ କେବଳ ବନ୍ଧୁ। ଏବଂ ଭାରତରେ ଏକଥା ବାରମ୍ବାର ଦେଖିବା ପାଇଁ ମିଳେ। ତେବେ ଆମେ କ'ଣ ସେଇ ରୂଢ଼ିବାଦୀ ପରମ୍ପରାରେ ରହିବା କି? ଆରିଷ୍ଟୋଟଲ 2300 ବର୍ଷ ପୂର୍ବରୁ ଗୋଟିଏ କଥା କହିଥିଲେ ଯେ ବନ୍ଧୁତା କେବଳ ଗୋଟିଏ ଆତ୍ମା ଯାହାକି ଦୁଇ ଜଣଙ୍କ ଶରୀରରେ ଥାଏ, ଅର୍ଥାତ୍ ତାହା ପୁଅ ହେଇପାରେ, ଝିଅ ହେଇପାରେ କିମ୍ବା କେହି ବି ହେଇପାରନ୍ତି। ବନ୍ଧୁତାର ସ୍ୱରୂପ କେବଳ ପୁରୁଷ ପୁରୁଷ କିମ୍ବା ମହିଳା ମହିଳା ମଧ୍ୟରେ ରଖାଯାଇ ନପାରେ। ଏ ପ୍ରକାର ରୂଢ଼ିବାଦୀ ସମାଜ ପାଇଁ ପୁରୁଷ ଏବଂ ମହିଳା ଅନେକ ଏବ୍ୟୁଜର ଶିକାର ହୁଅନ୍ତି।
ଦୁଇ ଜଣ ପୁରୁଷ ଏବଂ ମହିଳା ଯଦି ଗୋଟିଏ ସ୍ଥାନରେ ବସିଥିବେ, ଅନେକ ସମୟରେ ବଜରଙ୍ଗ ଦଳ ମଧ୍ୟ ସେମାନଙ୍କୁ ବିବାହ କରେଇ ଦେବାର ତଥ୍ୟ ସାମ୍ନାକୁ ଆସେ। ଏହି ମାନସିକତାରୁ ଉପରକୁ ଉଠି ଏହି ତଥ୍ୟରେ ଆପଣଙ୍କର ମତାମତ କ'ଣ ରହିଛି, ତା ନ୍ୟୁଜ୍ 18 ଓଡ଼ିଆର କମେଣ୍ଟ ବକ୍ସରେ ଆପଣ ଲେଖିପାରିବେ। ଦର୍ଶକ ବନ୍ଧୁ, ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖା ହେବ। ରହୁଛି, ନମସ୍କାର।